ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 28 ତାରିଖ 2020 ମସିହା, କର୍କଟ 13 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି, ମଙ୍ଗଳବାର। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 56 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 7 ଘଣ୍ଟା 2 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମକର ରାଶିର ଏବଂ ଆଜିର ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଐଶ୍ୱର୍ଯ୍ୟବାନ ହେବ, କିଛି ଜମିବାଡ଼ି କ୍ରୟ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭ କରିବା ସହିତ ପଦୋନ୍ନତି ହେବାର ଦେଖାଦିଏ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ହୋଇପାରେ, ସରକାରଙ୍କର ଲୋନ୍ ମିଳିପାରେ ବା ଆପଣଙ୍କର ସହଯୋଗୀମାନଙ୍କ ଠାରୁ ସାହାଯ୍ୟ ପାଇ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି କିମ୍ବା ନୂତନ ଗୃହାରମ୍ଭ କରିବା ସହିତ ଆପଣ ନୂତନ ବାଣିଜ୍ୟ ମଧ୍ୟ ଆରମ୍ଭ କରିବାର ଯଥେଷ୍ଟ ସୂଚନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ରହିବେ, ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ପରୀକ୍ଷା ଦେଉଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜିକା ଦିନରେ ପାସ୍ କରିବାର ଯଥେଷ୍ଟ ଉନ୍ନତି ଅଛି ଏବଂ କିଛି ଯଦି ବୈବାହିକ ସମସ୍ୟା ଅଛି, ତାହେଲେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଶୁଭ ସଂଖ୍ୟା ହେଉଛନ୍ତି 1। ମେଷରାଶିର ଶୁଭ ରଙ୍ଗ ହେଉଛନ୍ତି ନାରଙ୍ଗୀ ରଙ୍ଗ। ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ମା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଋଣ ପିଛା ଛାଡ଼ିବ ନାହିଁ, ବ୍ୟାଙ୍କ ଲୋନ୍ କରିପାରନ୍ତି, ଅଯଥା ଶତ୍ରୁ ପୂଜି ଯାଇପାରେ ଏବଂ ଆପଣଙ୍କର ଥଣ୍ଡା ସର୍ଦ୍ଦିଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସୂଚନା। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଅସ୍ଥିରତା ରହିବ, ଖର୍ଚ୍ଚାନ୍ତ ହୋଇଯିବେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଧିକ ଅର୍ଥହାନି କରିବା ସହିତ କିଛି ଥଣ୍ଡାଜନିତ ଯନ୍ତ୍ରଣା ଭୋଗ କରିବାର ଯଥେଷ୍ଟ ସୂଚନା। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁତା ଉପୁଜି ଯାଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆପଣ ନେଇପାରନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରେ କିମ୍ବା ଭାଙ୍ଗି ଯାଇପାରେ କିମ୍ବା କିଛି ଝଗଡ଼ା ଲାଗି ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ଆପଣ କିଛି ବ୍ୟବସାୟ କରୁଛନ୍ତି, ଛୋଟିଆ ମୋଟିଆ ବ୍ୟବସାୟ, ତାହେଲେ ଆଜିକା ଦିନରେ ଆପଣଙ୍କର କର୍ମଚାରୀମାନଙ୍କ ଯୋଗୁଁ ଆପଣ ନିନ୍ଦିତ ହେବେ। କର୍ମଚାରୀମାନେ ପ୍ରକାରାନ୍ତରେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣଙ୍କୁ ଜାଣିଶୁଣି ଜାଣି ବୁଝିକରି କିଛି ଲସ୍ରେ ପକାଇ ଦେଇପାରନ୍ତି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 5। ବୃଷ ରାଶିର ଶୁଭ ରଙ୍ଗ ହେଉଛନ୍ତି ନାରଙ୍ଗୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ମା କମଳାଙ୍କୁ ପୂଜା କରିବା ସହିତ କମଳାଙ୍କର ସ୍ତୋତ୍ରଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେବାର ଅଛି, ପିଲାମାନେ ପାଠପଢ଼ାରେ ଉତ୍ତୀର୍ଣ୍ଣ ହେବେ, ପରିବାରରେ ସୁଖ ଶାନ୍ତି ରହିବ ଏବଂ ଯାନବାହନ ଆଦି କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କର୍ମକ୍ଷେତ୍ରରେ କିଛି ନୂତନ କର୍ମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ କିମ୍ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆଜି ଆପଣଙ୍କୁ ଦେବସମ ଜ୍ଞାନ କରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି। ଆଜି କିଛି ଘର ଭିତରକୁ ମଧ୍ୟ ସ୍ୱର୍ଣ୍ଣ, ରୂପା କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ଚାକିରି ଦେଉଛନ୍ତି, ନୂତନ କର୍ମ ନିଯୁକ୍ତି ପାଇଁ କର୍ମ ନିଯୁକ୍ତି ହେଇପାରେ। ଯଦି ଇଣ୍ଟରଭ୍ୟୁ କିଛି ଦେଉଛନ୍ତି, ପାସ୍ ହେଇପାରନ୍ତି, ପରୀକ୍ଷାରେ ପାସ୍ ହେଇପାରନ୍ତି। ଯଦି କିଛି ପଦୋନ୍ନତି ହେବାର ଅଛି, ତାହେଲେ ମଧ୍ୟ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 8। ମିଥୁନ ରାଶିର ଶୁଭ ରଙ୍ଗ ହେଉଛନ୍ତି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିସାରିବା ପରେ ଆପଣ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ସମସ୍ୟା ସୃଷ୍ଟି ହେବ, ଘରବାଡ଼ି ଜନିତ କିଛି ସମସ୍ୟା ସୃଷ୍ଟି ହେବ ଏବଂ ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହୋଇଯାଇପାରେ, ଚୋରି ଆଦି ଭୟ ରହିପାରେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଘରୁ କିଛି ଟଙ୍କା ବା କାଗଜପତ୍ର ବା କୌଣସି ଦ୍ରବ୍ୟ ଚୋରି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଓକିଲାତି କରୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ମାନ ସମ୍ମାନ ପାଇବେ ନାହିଁ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ, ଆପଣଙ୍କ କ୍ଲାଏଣ୍ଟମାନେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିବେ, ଭର୍ତ୍ସନା କରିପାରିବେ ବା ଗାଳିମନ୍ଦ କରିପାରିବେ, ଯେଉଁଥିରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ତ୍ରୁଟି ଦେଖାଦେଇପାରେ, କିଛି ଦ୍ରବ୍ୟ ଚୋରି ହୋଇଯାଇପାରେ। ଯଦି ଆପଣ କିଛି ଯାନ୍ତ୍ରିକ ଜିନିଷ ବ୍ୟବସାୟ କରୁଛନ୍ତି ବା କୋଇଲା ଆଦି ବା ଯାନବାହନ ଆଦି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 3, କର୍କଟ ରାଶିର ଶୁଭ ରଙ୍ଗ ହେଉଛନ୍ତି ଲାଲ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ମା ଭୁବନେଶ୍ୱରୀଙ୍କର ଉପାସନା କରନ୍ତୁ, ଓମ୍ ହିରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ଯାନବାହନରେ ଉନ୍ନତି କରିବେ, ଭାଇବନ୍ଧୁ ମହଲରେ ଦୀର୍ଘ ଦିନର ତିକ୍ତ ଅବସ୍ଥା ସୁଦୃଢ଼ ହୋଇପାରିବ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ମାଲିମୋକଦ୍ଦମା ଥାଏ, ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଥାଏ, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଭାଇବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କିଛି ନୂତନ ଜମିବାଡ଼ି କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷିଭିତ୍ତିକ ଯନ୍ତ୍ର ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ସେସବୁ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବା ସହିତ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ନୂତନ ଗୃହାରମ୍ଭ କରିପାରନ୍ତି ବା ଯଦି ଆପଣ PhD ଆଦି କିଛି ପାଠ ପଢ଼ିବାକୁ ଯାଉଛନ୍ତି, ତାହେଲେ ଆଜିକା ଦିନରେ ଆପଣ ସେଥିରେ ଉନ୍ନତି କରିବା ସହିତ ଆପଣଙ୍କର କିଛି ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 2, ସିଂହ ରାଶିର ଶୁଭ ରଙ୍ଗ ହେଉଛନ୍ତି ଈଷତ ହଳଦିଆ। ସିଂହ ରାଶିର ଜାତ ବ୍ୟକ୍ତିମାନ ଆଜି ମା ଭଗବତୀ ଦୁର୍ଗାଙ୍କୁ ପୂଜା କରନ୍ତୁ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନ ପ୍ରାପ୍ତି ହେବ, ବନ୍ଧୁ ଦର୍ଶନ ହେବ ଏବଂ ବନ୍ଧୁମାନଙ୍କର ସହଯୋଗରେ ଆପଣ କିଛି ପରିଭ୍ରମଣ କରିପାରନ୍ତି ତୀର୍ଥସ୍ଥାନ ଏବଂ ଆପଣଙ୍କର ଦୀର୍ଘ ଦିନର ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରନ୍ତି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣ କିଛି ତୀର୍ଥସ୍ଥାନ ପରିଦର୍ଶନ କରିପାରନ୍ତି ବା ଆପଣ ସାଙ୍ଗସାଥିମାନଙ୍କ ସହିତ କିଛି ସ୍ଥାନ ପରିଭ୍ରମଣ କରିସାରିବା ପରେ କିଛି ଧର୍ମ ଆଦି କାର୍ଯ୍ୟ ବା ସେବା ଆଦି କାର୍ଯ୍ୟ କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ କିଛି ଧନ ପ୍ରାପ୍ତି ହେବାର ସୁଯୋଗ ଅଛି ଏବଂ ବନ୍ଧୁ ମିଳନ ହେବା ସହିତ ଭାଇ ବନ୍ଧୁ କୁଟୁମ୍ବରେ ଯଦି କିଛି କଳହ ଥାଏ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ମାନସିକ ଶାନ୍ତି ରହିବ, କିନ୍ତୁ ପିଲାମାନଙ୍କର ମାନସିକ ଦୁର୍ବଳତା ରହିବ, ପଢ଼ାରେ ମନ ଦେବେ ନାହିଁ, ଝଗଡ଼ା ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛନ୍ତି 6, କନ୍ୟା ରାଶିର ଶୁଭ ରଙ୍ଗ ହେଉଛନ୍ତି ନାଭି ବ୍ଲୁ। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ତ୍ରିପୁର ସୁନ୍ଦରୀଙ୍କର ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ଆମେ ଦେଖିବା ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆମେ ଘରୁ ବାହାରୁଛେ, ତାହେଲେ ଆଜିକା ଦିନରେ ଆମେ ସକାଳ 9ଟା 15 ମିନିଟ୍ ଠାରୁ 10ଟା ଭିତରେ ବାହାରିବା, ତାହେଲେ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବା ସହିତ ଆମ ଜୀବନରେ ସୁଖ ଶାନ୍ତି ଫେରି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଶରୀର ଆରୋଗ୍ୟ ରହିବ ନାହିଁ, ଶରୀର ସୁସ୍ଥତା ରହିବ ନାହିଁ ବା ଘର ଭିତରେ କିଛି ଅସନ୍ତୋଷ ବାତାବରଣ ଖେଳିଯିବ, କିଛି ଜମିବାଡ଼ି ମାମଲା ସୃଷ୍ଟି ହୋଇପାରେ ବା ସାଙ୍ଗସାଥିମାନଙ୍କର ଯୋଗୁଁ କିଛି କଥାବାର୍ତ୍ତାର ରୁକ୍ଷତା ଯୋଗୁଁ ଆପଣମାନେ ମାଲି ମୋକଦ୍ଦମାରେ ପଡ଼ିଯାଇପାରନ୍ତି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ରୁକ୍ଷ ସ୍ୱଭାବ ଯୋଗୁଁ ଆପଣଙ୍କର ସମସ୍ୟା ସୃଷ୍ଟି ହୋଇପାରେ, ଆକସ୍ମିକ ଦୁର୍ଘଟଣା ଘଟିଯାଇପାରେ କିମ୍ବା ଶରୀରରେ କିଛି ଅସୁସ୍ଥତା ଆପଣ ଲାଭ କରିପାରନ୍ତି। ଏବେ ଆମେ ଦେଖିବା ସ୍ୱାତି ତୁଳା। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ପିଲାମାନେ ମନମୁଖୀ ଶାସନ କରିବେ, ପିଲାମାନେ ଅଯଥା ଖର୍ଚ୍ଚାନ୍ତ କରିବେ, ଝଗଡ଼ା ଲାଗିଯାଇପାରେ, ଘର ଭିତରେ କିଛି ଶୁଭ କାର୍ଯ୍ୟରେ ହାନି ଘଟିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବନ୍ଧୁମାନଙ୍କ ସହିତ ବିଚ୍ଛେଦ ଘଟିପାରେ, ପରିବାର ବର୍ଗର ଲୋକ ବା ଭାଇବନ୍ଧୁ କୁଟୁମ୍ବଙ୍କ ସହିତ କିଛି ତିକ୍ତତା ଭାବ ସୃଷ୍ଟି ହୋଇପାରେ, ଜମିବାଡ଼ି ଜନିତ କିଛି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛନ୍ତି 9, ତୁଳା ରାଶିର ଶୁଭ ରଙ୍ଗ ହେଉଛନ୍ତି କଳା ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀନାରାୟଣଙ୍କର ଉପାସନା କରିବା ସହିତ ଆପଣ ଧଳା ପଦ୍ମ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ରାଜନୀତି କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି, ଯଦି କିଛି ରିସର୍ଚ୍ଚ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭ କରିବା, ମାନ ସମ୍ମାନ ପାଇବା, କିଛି ନୂତନ ପଦବୀ ପାଇବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବ୍ୟବସାୟରେ ଲସ୍ ହେଇଯାଇପାରେ, ଆପଣଙ୍କର କିଛି ବନ୍ଧୁମାନଙ୍କ ସହିତ କଳହ ଲାଗିଯାଇପାରେ, ଶାରୀରିକ ଅସୁସ୍ଥତା ରହିବ, ମାନସିକ ଦୁର୍ବଳତା ରହିବ, ଯାହା ଯୋଗୁଁ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ଘରରେ କଳହ ଲାଗି ରହିପାରିବ ଏବଂ ଆପଣଙ୍କର କିଛି ପିଲାମାନେ ଅନୈତିକ କାର୍ଯ୍ୟ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଘର ଭିତରେ ସମସ୍ୟା ସୃଷ୍ଟି ହେବା ସହିତ ଦାମ୍ପତ୍ୟ ଜୀବନରେ କିଛି ଭଟା ଆସିପାରେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛନ୍ତି 6, ବିଛା ରାଶିର ଶୁଭ ରଙ୍ଗ ହେଉଛନ୍ତି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନାଲି ମନ୍ଦାର ଫୁଲ କିମ୍ବା ନାଲି କରବୀର ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଇନକମ୍ ଭଲ ରହିବ, ଆଜି ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ମୂଳାଧନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଆୟ ହେବ। ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଇନକମ୍ ଭଲ ରହିବ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆଗକୁ ବଢ଼ିଯାଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଯଦି ଆପଣ ବିଲ୍ଡର୍ସ ଅଟନ୍ତି, ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣଙ୍କର ଯାନବାହନ ବିଜନେସ୍ ଅଛି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭ କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ପଦୋନ୍ନତି ହୋଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଯଦି କିଛି ଚାକିରି ବାହାରୁଛି ବା ପରୀକ୍ଷା ଦେଉଛନ୍ତି, ଉତ୍ତୀର୍ଣ୍ଣ ହେବା ସହିତ ବୈବାହିକ ସମସ୍ୟା କିମ୍ବା ପ୍ରେମଜନିତ କିଛି ସମସ୍ୟା ଅଛି, ଆଜିକା ଦିନରେ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛନ୍ତି 2, ଧନୁରାଶିର ଶୁଭ ରଙ୍ଗ ହେଉଛନ୍ତି ଲାଲ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ଘଟିପାରେ, କର୍ମକ୍ଷେତ୍ରରେ କିଛି ବିବାଦ ଘଟିପାରେ, ଶତ୍ରୁ ଲାଭ ହେବେ ଏବଂ କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବା ସହିତ କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ହାନି ଘଟିବ, ଅର୍ଥହାନି ହେବା ସହିତ ଆପଣଙ୍କର ପଛପଟରେ ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସିତ କଥା କହିପାରନ୍ତି, ଆଉ ଅର୍ଥହାନି ହେବା ସହିତ ଆପଣଙ୍କ ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ଦେଖାଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କଳହ ଦେଖାଯିବ, ବିଶେଷ ଭାବରେ ଜମିବାଡ଼ିକୁ କେନ୍ଦ୍ର କରି ଆପଣଙ୍କର କଳହ ହେଇପାରେ ବା ବନ୍ଧୁ ବିଚ୍ଛେଦ ହେଇପାରେ ବା ଟଙ୍କା ବା ଅର୍ଥ ଯୋଗୁଁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଅପଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଦୁର୍ବଳତା ଲାଭ କରିବେ, ସମାଜ ସେବା କରୁଛନ୍ତି କିଛି ମନୋବଳ ଭାଙ୍ଗିଯିବ ଏବଂ ପିଲାମାନଙ୍କର ସାଙ୍ଗସାଥିମାନଙ୍କ ଯୋଗୁଁ କିଛି ଖରାପ କାମ କରି ବସିବେ, ଯାହାଫଳରେ ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛନ୍ତି 1, ମକର ରାଶିର ଶୁଭ ରଙ୍ଗ ହେଉଛନ୍ତି ବ୍ଲୁ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ଦୁର୍ଦୁରା ଫୁଲ ଲାଗି କରିବା ସହିତ କଳା ଗୟସ ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି।
କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନମର୍ଯ୍ୟାଦା ଘଟିବ, ସ୍ୱାସ୍ଥ୍ୟ ସେବା ଉନ୍ନତି ରହିବ, କିଛି ବନ୍ଧୁ ଦର୍ଶନ ହେବା ସହିତ ବିବାହ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉତ୍ତୀର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ପିଲାମାନେ ପାଠପଢ଼ାରେ ଉତ୍ତୀର୍ଣ୍ଣ ହେବେ। ଯଦି ଆପଣ ରାଜନୀତି କରୁଛନ୍ତି ବା ଆପଣ କିଛି PhD ଇତ୍ୟାଦି ଡକ୍ଟରେଟ୍ କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ସମ୍ଭାବନା ଅଛି ଉତ୍ତୀର୍ଣ୍ଣ ହେବାର। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରେମମୟ ହେବ। ଯଦି କିଛି ଭଟା ଥାଏ, ଦୁର୍ଦିନ ଆସିଥାଏ ବା ଚାକିରି କ୍ଷେତ୍ରରେ ଆପଣ ନିଲମ୍ବିତ ହୋଇଥାନ୍ତି, ଏ କ୍ଷେତ୍ରମାନଙ୍କରେ ଆପଣ ଉତ୍ତୀର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛନ୍ତି ବ୍ଲୁ କଲର୍ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ ଆଖୁ ରସ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ବିଚ୍ଛେଦ ଘଟିବ, କିଛି ଝଗଡ଼ା ସୃଷ୍ଟି ହୋଇପାରେ, ଅର୍ଥଜନିତ ସମସ୍ୟାକୁ ନେଇ ଆପଣଙ୍କର କିଛି ମାଲି ମୋକଦ୍ଦମା ଘଟି ଯାଇପାରେ, ଯାନ୍ତ୍ରିକ ଜିନିଷ ତ୍ରୁଟି ହୋଇଯାଇପାରେ, ପରିବାରରେ କିଛି ଅସନ୍ତୋଷ ଦେଖାଦେବ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଯାଉଛନ୍ତି ତାହେଲେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଯାନବାହନରେ କିଛି ତ୍ରୁଟି ଦେଖାଦେଇପାରେ ବା କିଛି ଛୋଟମୋଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ, ସେଥିପ୍ରତି ସତର୍କ ରହିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ବ୍ୟବସାୟ କରୁଛନ୍ତି, ଯଦି ଜମିବାଡ଼ି ବ୍ୟବସାୟ କରୁଛନ୍ତି, ଯଦି ଆପଣଙ୍କର ସେ ଫ୍ୟାକ୍ଟ୍ରି ଅଛି, ଆଜିକା ଦିନରେ ଆପଣଙ୍କର ଲସ୍ ହେବାର ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜି ଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଖରାପ ଆସିଯାଇପାରେ, ଦୁର୍ଘଟଣା ଘଟି ଯାଇପାରେ। ପିଲାମାନେ ଗାଡ଼ି ଚଲାଇବାକୁ ଦେଲେ ବା ପିଲାମାନେ ଯଦି ଆଜି ଗାଡ଼ି ଚଲାଉଛନ୍ତି ସତର୍କତା ଅବଲମ୍ବନ କରିବେ, ନଚେତ୍ କିଛି ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସୂଚନା ମିଳେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 7। ମୀନ ରାଶିର ଶୁଭ ରଙ୍ଗ ହେଉଛନ୍ତି ଈଷତ୍ ବ୍ଲୁ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟକୁ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କ ଘରରେ କିଛି ସମସ୍ୟା ଥାଏ, ଗୁରୁତର ସମସ୍ୟା ଥାଏ, ବାସ୍ତୁରେ କିଛି ଆପଣ ହଇରାଣ ହରକତ ହେଉଛନ୍ତି, ଘରେ ଦେହ ଭଲ ରହୁନାହିଁ କିମ୍ବା ଅର୍ଥଜନିତ କିଛି ସମସ୍ୟା ରହିଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଏରୁଣ୍ଡି ବନ୍ଧ ବା ମେନ୍ ଏଣ୍ଟ୍ରାନ୍ସ ତଳେ ଏରୁଣ୍ଡି ବନ୍ଧ ତଳେ ଆପଣ ଏରୁଣ୍ଡି ବନ୍ଧ ଯେତିକି ଓସାରର ଅଛି ସେତିକି ଓସାରର ଆପଣ ଗୋଟିଏ ରୂପା ତାର ନିଅନ୍ତୁ ବା ରୂପା ପତ୍ର ନିଅନ୍ତୁ। ରୂପା ପତ୍ରରେ ଆପଣ ଆପଣଙ୍କ ଇଷ୍ଟ ଦେବଙ୍କର ମନ୍ତ୍ର ଲେଖନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଲେଖନ୍ତୁ, ମହାମନ୍ତ୍ର ଲେଖନ୍ତୁ, ତାକୁ ଏରୁଣ୍ଡି ତଳେ ସ୍ଥାପନ କରିଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ଯେଉଁ ବାସ୍ତୁଜନିତ ସମସ୍ୟା ଅଛି ତାହା ଧୀରେ ଧୀରେ ଆପଣଙ୍କ ଠାରୁ ଅପସରିଯିବ। ଏବେ ସମୟ ହେଇଯାଇଛି ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ମହାପ୍ରଭୁ, ଆପଣଙ୍କର ଦିନଟି ଶୁଭମୟ ହେଉ, ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।